ଛତିଶଗଡ ପୋଲିସକୁ ବଡ ସଫଳତା। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରେ ବିଭିନ୍ନ ମାମଲାରେ ସମ୍ପୃକ୍ତ ୨ ଜଣ ଠକଙ୍କୁ ଗିରଫ କରିବାରେ ସଫଳ ହୋଇଛି ଛତିଶଗଡ ପୋଲିସ। ଅଭିଯୁକ୍ତ ଦ୍ୱୟ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବେହେରାଗୁଡା ଗାଁର ଅମର ଚନ୍ଦ୍ର ବେମାଲ ଓ ଛତିଶଗଡ ଦେଭାଗ ଥାନା ଅନ୍ତର୍ଗତ ଠ୍ରିଲିଗୁଡାର ସୁଶୀଲ ଚକ୍ରବର୍ତୀ। ପ୍ରଧାନମନ୍ତ୍ରୀ ଋଣ ମୁକ୍ତି ଯୋଜନାରେ ଲୋକଙ୍କୁ ଋଣ ଯୋଗାଇଦେବା ଆଳରେ ୧୦୧୯ ଜଣଙ୍କ ଠାରୁ ପ୍ରାୟ ୧୬,୩୪,୦୦୦ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଋଣକୁ ୪୫ ଦିନ ମଧ୍ୟରେ ୩ଟି କିସ୍ତି ଭାବରେ ଆଦାୟ କରିଆସୁଥିଲେ ଏହି ଦୁଇ ଅଭିଯୁକ୍ତ। ଅଭିଯୋଗକାରୀଙ୍କ କହିବା ଅନୁସାରେ ୨ ଜଣ ଠକ ପ୍ରଥମ କିସ୍ତି ଭାବେ ୧୫,୦୦୦ ଟଙ୍କା, ଦ୍ୱିତୀୟ କିସ୍ତି ଭାବେ ୫୦,୦୦୦ ଟଙ୍କା ଓ ତୃତୀୟ କିସ୍ତି ଭାବେ ୧ ଲକ୍ଷ ଟଙ୍କା ଠକି ନେଇଥିଲେ। ଶେଷରେ ୫ ଲକ୍ଷ ଟଙ୍କା ଦେବା କହି ପ୍ରାଥମିକତା ସଦସ୍ୟ ଓ ପାସବୁକ୍ ଖୋଲିବା ବାହାନାରେ ଲୋକଙ୍କଠାରୁ ୧୫୦୦ ଟଙ୍କା ଲେଖାଏଁ ଆଦାୟ କରୁଥିଲେ। କିନ୍ତୁ ଦୀର୍ଘଦିନ ପରେ ଋଣ ପ୍ରଦାନ ନକରିବାରୁ ଗରିଆବନ୍ଧ ଆରକ୍ଷୀଙ୍କ ପାଖରେ ଅଭିଯୋଗ ଆଣିଥିଲେ ଠକାମିରେ ଶିକାର ହୋଇଥିବା ଲୋକମାନେ। ଅଭିଯୋଗ ପରେ ଦେଭାଗ ପୋଲିସ ଦୁଇ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ହର୍ଷବର୍ଦ୍ଧନ ବାଇଶ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।